ବହୁତ ଦିନ ହେଲା ମୋ ସାଙ୍ଗ ରୁମ୍ରେ ମୁଁ ଆଇକିରି ଏବେ 15 ଦିନ ସମଥିଙ୍ଗ ହେଲା ରହିଲିଣି। କାମ କରିବା ପାଇଁ ଆସିଥିଲି, ତ କାମ ନାହିଁ, 15 ଦିନ ହେଲା ଘରେ ବସିଛି। ତ କ'ଣ କହିବି ଆପଣମାନଙ୍କୁ? ମୋ ସାଙ୍ଗ ଏଇଠି ଛାଡ଼ି ଦେଇକି ପଳେଇଛି। ରୋଷେଇ କରିବି, ଖାଇବି, ଶୋଉଛି। 15 ଦିନ ହେଇଗଲା ଜ୍ୱର ହେଇକିରି। ତ ଏଇଟା ହେଉଛି ମୋ ଛୋଟିଆ ରୁମ୍। ଏଇଠି ବାସନ କୁସନ ପଡ଼ିଛି, ଏଇଠି ଗ୍ୟାସ୍ ରଖିଛି। ତ ଦେଖନ୍ତୁ, ଏଇଠି ସବୁ ପ୍ରକାର ଜିନିଷ ଅଛି। ତ ଏଇଟା ସାଙ୍ଗ ତାଙ୍କେ ସବୁ ଡ୍ୟୁଟି ଯାଇଛନ୍ତି। ତ ଆଉ କ'ଣ ଦେଖେଇବି ବ୍ଲଗ୍ରେ? ଆପଣମାନେ ଜାଣିଥିବେ କି ଦାଦନ ଶ୍ରମିକର ଅବସ୍ଥା କ'ଣ ହେଉଛି ଏବେ। ମାନେ ବର୍ତ୍ତମାନ ଦିନ 10ଟା ହେଇଗଲାଣି। ମୁଁ ରୋଷେଇ କରି ସାଙ୍ଗ ପାଇଁ ଖାଇବାକୁ ନେଇଦେଇ ଖାଇସାରିଲା ପରେ ମୁଁ ଯିବି କାମ ଖୋଜି। କାମ ଖୋଜିକି ଦେଖିବା, ମୁଁ କାମ ଖୋଜିବି, କ'ଣ କରିବି କ'ଣ ନାହିଁ ମୁଁ ନିଜେ ଜାଣିନି। ତ କାମ ଖୋଜିବାକୁ ଯିବାକୁ ପଡ଼ିବ ବୋଲୁଛି, କାମ ଖୋଜିବି। ଆଉ ତ କାମ ଖୋଜିଲା ପରେ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଗକୁ କ'ଣ ଦେଖେଇବି ମୁଁ ନିଜେ ଜାଣିନି, କିନ୍ତୁ ଆଗକୁ ନିଶ୍ଚୟ ବଢ଼ିଆ ଠିକ୍ ସେ କାମ ହେବ, କ'ଣ ହେବ କ'ଣ ସେଇଟା ମୁଁ ଜାଣିନି। ତ ଠିକ୍ ଅଛି, ଆଗକୁ ମୁଁ ଆଉ କ'ଣ ଦେଖେଇବାକୁ।